ଦେଖନ୍ତୁ ଏ ଦୃଶ୍ୟ। ଏ ଦୃଶ୍ୟ ଦେଖି ସହରର ସ୍ଥିତିକୁ ଯେ କେହି ଚିନ୍ତା କରିପାରିବ। ଏଥିସହ ସହରର ପୌରପାଳିକାର ତତ୍ପରତାକୁ ମଧ୍ୟ ଯେ କେହି ଅନୁମାନ କରିପାରିବ। ଆମେ କହୁଛୁ ଭଦ୍ରକ ସହରର କଥା। ଆଜି ସ୍ୱାୟତ୍ତ ଶାସନ ଦିବସ। ଅନ୍ୟ ପୌରପାଳିକାଙ୍କ ପରି ଭଦ୍ରକ ପୌରପାଳିକା ମଧ୍ୟ ପାଳନ କରୁଛି ସ୍ୱାୟତ୍ତ ଶାସନ ଦିବସ, ଯାହା ଧର୍ମକୁ ଆଖିଠାର ଭଳି। ପୂର୍ବବର୍ଷମାନଙ୍କ ପରି ଏଥର କିନ୍ତୁ ପୌରପାଳିକା ତରଫରୁ ଯେତିକି ତତ୍ପରତା ପ୍ରକାଶ ପାଇବା କଥା, ଏବର୍ଷ ଦେଖିବାକୁ ମିଳିଛି ତାର ବ୍ୟତିକ୍ରମ। ଗୋଟିଏ ପଟେ ଭଦ୍ରକ ବିଧାୟକ ସହରକୁ ସ୍ମାର୍ଟ ସିଟି କରିବାର ସ୍ୱପ୍ନ ଦେଖୁଥିବା ବେଳେ ଏଥିରେ ସହରବାସୀଙ୍କର ସର୍ବନିମ୍ନ ମୌଳିକ ସୁବିଧାକୁ ସମାଧାନ କରିବା ଦିଗରେ ପୌରପାଳିକାର ଉଦାସୀନତାର ଚିତ୍ର ଏବେ ସ୍ପଷ୍ଟ ହୋଇଛି। ପ୍ରତିବର୍ଷ ଏହି ପୌରପାଳିକାର ଉନ୍ନତି ଦିଗରେ ଅନେକ ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ସର୍ବନିମ୍ନ ମୌଳିକ ସୁବିଧା, ଯାହା ରାସ୍ତାଘାଟ, ଜଳ ନିଷ୍କାସନ, ନାଳ ନର୍ଦ୍ଦମାର ଅବସ୍ଥା କହିଲେ ନ ସରେ। ଅସରାଏ ବର୍ଷା ହେଲେ ଚରମ୍ପା କଣ୍ଟାପାଳଠାରୁ ଆରମ୍ଭ କରି ପୁରୁଣା ବଜାର ପର୍ଯ୍ୟନ୍ତ ବହୁ ୱାର୍ଡ ଭାସୁଛି ବର୍ଷା ଜଳରେ। ସେହିଭଳି ବନ୍ଦ ଛକଠାରୁ ଆରମ୍ଭ କରି ସହରର ମୁଖ୍ୟ ରାସ୍ତା ପାର୍ଶ୍ୱରେ ନିର୍ମାଣ ହୋଇଥିବା ଜଳ ନିଷ୍କାସନ ପଥଗୁଡ଼ିକ ଆବର୍ଜନାରେ ପୋତି ହୋଇ ଉଠା ମାଛ ମାଂସ ପରିବା ଦୋକାନୀଙ୍କ ଭଳି କେତେକ ବ୍ୟବସାୟୀଙ୍କ କବ୍ଜାକୁ ମଧ୍ୟ ଚାଲିଯାଇଥିବାର ଅଭିଯୋଗ ହେଉଛି।
ଭଦ୍ରକ ପୌରପାଳିକା ଏମିତି ଗୋଟିଏ ଜାଗା ଯେଉଁଠି ଆପଣଙ୍କର ବୁଲା ଚରା ବୁଲା ଗୋରୁଗାଈମାନଙ୍କର ଚରାସ୍ଥଳ ପାଲଟିଛି। ଆଉ ଏ ବୁଲା ଗୋରୁଗାଈମାନେ ଦେଖିବେ ରାସ୍ତାକୁ ଅବଷ୍ଟ୍ରକ୍ସନ୍ କରିକି ସବୁବେଳେ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛନ୍ତି। ତା ପ୍ରତି ଆଦୌ ପୌରପାଳିକାର ନଜର ନାହିଁ।
ତା ଛଡ଼ା ସହରରେ ଶହ ଶହ ଉଠା ଓ ଠେଲା ଦୋକାନୀ ଓ ବୁଲା ଗାଈଗୋରୁଙ୍କ ପାଇଁ ରାସ୍ତାରେ ଯିବା ଆସିବା ମଧ୍ୟ ସମ୍ଭବ ହୋଇପାରୁନଥିବା ବ୍ୟାପକ ଅଭିଯୋଗ ଦୀର୍ଘ ଦିନରୁ ହୋଇଆସୁଛି। ଏପରିକି ସହରର ବିଭିନ୍ନ ୱାର୍ଡରେ ବିଦ୍ୟୁତ୍ ଖୁଣ୍ଟରେ ସନ୍ଧ୍ୟା ପରେ ଲାଇଟ୍ ଜଳୁନଥିବାରୁ ଏହାର ସୁଯୋଗ ନେଇ ବହୁ ଅସାମାଜିକ କାର୍ଯ୍ୟ ହେବା ସହ ଚୋରି ମଧ୍ୟ ହେଉଥିବା ନଜରକୁ ଆସିଛି। ଅନେକ ସ୍ଥାନରେ ଡ୍ରେନ୍ ବୁଡ଼ିଯାଇ ରାସ୍ତାକୁ ଅପରିଷ୍କାର ପାଣି ଭାସି ଆସୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ, ବିନା ରସିଦରେ ଟିକସ ଆଦାୟ। ତେଣୁ ଏ ଦିଗରେ ତୁରନ୍ତ ଜିଲ୍ଲାପାଳ, ପୌର ଅଧିକାରୀ ଓ ସ୍ଥାନୀୟ ଜନପ୍ରତିନିଧି ଦୃଷ୍ଟି ନଦେଲେ ଆଗକୁ ଏକ ଜନ ଆନ୍ଦୋଳନ ହେବ ବୋଲି ମଧ୍ୟ ସାଧାରଣରେ ମତ ପ୍ରକାଶ ପାଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟ, ଓଡ଼ିଶା ସମ୍ବାଦ।